ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ପୁଣି ଫେରିଲା କାଳିଆ। ନଭେମ୍ବରରେ ପୁଣି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଦ୍ୱିତୀୟ କିସ୍ତିରେ ମିଳିବ କାଳିଆ ଟଙ୍କା। ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ସଚିବଙ୍କ କହିବା ମୁତାବକ, କେବଳ କାଳିଆ ଯୋଜନାରେ ନୁହେଁ, ତାଲିକାଭୁକ୍ତ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତିରେ କାଳିଆ ଦିଆଯିବ। କେତେକ ଯୋଗ୍ୟ ଏବଂ କେତେ ଅଯୋଗ୍ୟ କାଳିଆ ହିତାଧିକାରୀ ଅଛନ୍ତି, ସେ ନେଇ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବା କହିଛନ୍ତି କୃଷି ସଚିବ। ତେଣୁ ଟ୍ୱିଟରରେ ବି ଆସିସାରିଲାଣି କାଳିଆ ଯୋଜନାର ଆସନ୍ତା ନଭେମ୍ବର ମାସରେ ମିଳିବ କାଳିଆ ଟଙ୍କା। ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷରେ ବସିଥିବା ରାଜ୍ୟସ୍ତରୀୟ ବୈଠକ ପରେ କାଳିଆ ହିତାଧିକାରୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି କୃଷି ସଚିବ। ଏପରିକି ଅଗଷ୍ଟ ମାସ ଯୋଗ୍ୟ କାଳିଆ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବା କହିଛନ୍ତି କୃଷି ସଚିବ। ସବୁଠାରୁ ବଡ଼ କଥା ହେଲା କି 2019 ସାଧାରଣ ନିର୍ବାଚନ ପରେ କାଳିଆ ଟଙ୍କା ପ୍ରଦାନ ଚାଲୁ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଆଉ ଅଯୋଗ୍ୟ କାଳିଆ ହିତାଧିକାରୀଙ୍କ ପାଖରୁ ଟଙ୍କା ଫେରସ୍ତ ଅଣାଯିବା ବୋଲି ଗତ ସେପ୍ଟେମ୍ବର 18ରେ କହିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଅନ୍ୟପଟେ କାଳିଆ ଯୋଜନାରେ ମୋଟ 51.05 ଲକ୍ଷ ହିତାଧିକାରୀଙ୍କ ସହାୟତା ପ୍ରଦାନ କରାଯାଉଛି। ସିଧାସଳଖ ହିତାଧିକାରୀଙ୍କ ପାଖକୁ ଏହି ଟଙ୍କା ପଠାଯିବା ତଥ୍ୟ ଦେଇଥିଲେ କୃଷି ମନ୍ତ୍ରୀ। ତେବେ ଏହି ହିତାଧିକାରୀଙ୍କ ମଧ୍ୟରୁ 1% କମ୍ ହିତାଧିକାରୀ ଅଯୋଗ୍ୟ ବିବେଚିତ ହୋଇଥିଲେ। ଏହି 32,000 ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ କିଛି ବଡ଼ ଚାଷୀ ମଧ୍ୟ ରହିଥିବା କହିଥିଲେ ବିଭାଗୀୟ ମନ୍ତ୍ରୀ। ତେବେ ଆସନ୍ତା ନଭେମ୍ବରରେ ମିଳିବାକୁ ଥିବା ଦ୍ୱିତୀୟ କିସ୍ତିର କାଳିଆ କେତେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ, ତାହା ଉପରେ ସମସ୍ତଙ୍କ ନଜର। ତେଣୁ ନଭେମ୍ବରରେ କାଳିଆ ଟଙ୍କା ଦ୍ୱିତୀୟ କିସ୍ତି ଆପଣଙ୍କୁ ମିଳିବ। ଏହି ଅପଡ଼େଟ୍ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।